ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ରହିଛି, ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଅଭିଲିପ୍ସାଙ୍କର କରୋନାରେ ମୃତ୍ୟୁ ଘଟିଛି। ମାତ୍ର 37 ବର୍ଷ ବୟସରେ ଗତ ମଙ୍ଗଳବାର ଦିନ ଅଭିନେତ୍ରୀ ଅଭିଲିପ୍ସାଙ୍କର କୋଭିଡ଼-19ରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଅଭିନେତ୍ରୀ ଅଭିଲିପ୍ସା ନିଜର ଚଳଚ୍ଚିତ୍ରର ସୁଟିଂ ପାଇଁ ବାରାଣସୀ ଯାଇଥିଲେ ଏବଂ ବାରାଣସୀରୁ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟେଷ୍ଟ କରିବାରୁ ରିପୋର୍ଟ କୋଭିଡ଼ ପଜିଟିଭ୍ ଆସିଥିଲା, ଯାହାଫଳରେ ସେ ଚିକିତ୍ସିତ ହେଉଥିଲେ ଏବଂ ଗତ ମଙ୍ଗଳବାର ଦିନ ତାଙ୍କର ମୃତ୍ୟୁ ଘଟିଛି। ଅଭିଲିପ୍ସା ପାଟିଲ ହେଉଛନ୍ତି ଜଣେ ବଲିଉଡ଼ ଏବଂ ମରାଠୀ ଅଭିନେତ୍ରୀ। ସେ ନିଜର କ୍ୟାରିୟରରେ ସୁଶାନ୍ତ ସିଂଙ୍କ ଚଳଚ୍ଚିତ୍ର ଛିଛୋରରେ ମଧ୍ୟ ଆକ୍ଟିଂ କରିଥିଲେ। ଏହା ସହିତ ବଦ୍ରିନାଥ କି ଦୁଲନିଆ, ଗୁଡ୍ ନ୍ୟୁଜ୍ ଏମିତି ଅନେକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। କିନ୍ତୁ ଏ କୋଭିଡ଼ କାରଣରୁ ମାତ୍ର 37 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ କିଛି ଦିନ ହେବ କୋଭିଡ଼ କାରଣରୁ ଅଭିନେତା ଓ ଅଭିନେତ୍ରୀମାନଙ୍କର ମୃତ୍ୟୁ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବାକୁ ପାଉଥିବେ। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀ ଅଭିଲିପ୍ସାଙ୍କର ଆତ୍ମାର ସଦ୍ଗତି ହେଉ। ଏହା ସହିତ ଆପଣମାନେ ଯଥାସମ୍ଭବ କରୋନାରୁ ବର୍ତ୍ତିବା ପାଇଁ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ।